ତୁମ ଶ୍ରେଷ୍ଠ ଉପହାରକୁ।
କାହିଁକି ଏଠିକି ଆସିଛ? କଣ ପାଇଁ? କଣ ପାଇଁ ମୋ ସଂସାର ପରଦି ଭିତରକୁ ତମେ ପୁଣି ଥରେ ପଶି ଆସିଲ?
ନାଇଁ ଜହ୍ନ, ତମେ ମତେ ଭୁଲ ବୁଝୁଛ। ମୁଁ ଏଠିକି ଆସିବା ପାଇଁ ଆଦୌ ଚାହୁଁନଥିଲି। ତମ ସ୍ୱାମୀ ମତେ ଜୋର ଜବରଦସ୍ତି ଏଠିକି ନେଇ ଆସିଲେ। ସତ କହୁଛି ଜହ୍ନ, ତମ ହସିଲା ପୁରିଲା ଜୀବନରେ ଆଉ ହସିବା ସେଇ ଦିନଠାରୁ ତମକୁ ଭୁଲି ଯାଇଥିଲି। ଦିନ ପରେ ଦିନ, ରାତି ପରେ ରାତି ମଦରେ ବୁଡ଼ି ରହୁଥିଲି। ହେଲେ ହଠାତ୍ ଆଜି ତମ ସ୍ୱାମୀ ସହିତ ଦେଖା ହେଲା। ସେ ତମ ବିଷୟରେ କହିଲା, ଆଉ ମୁଁ ଯେମିତି ପାଗଳ ହେଇଗଲା ଭଳି ଲାଗିଲା। ସତ କହୁଛି, ତମେ ସିନା ବାହା ହେଇଯାଇଛ, ଘର ସଂସାର କରିଛ, ଶଙ୍ଖା ସିନ୍ଦୁର ଆଉ କାନରେ ପିନ୍ଧିଛ, ହେଲେ ସତ କହୁଛି, ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ ବି ମୁଁ ମୋ ମନ ଭିତରୁ ତୁମକୁ କାଢି ପାରୁନି।
ଦେଖ।
ଦେଖ ମୋ କଥା। ଆସ ମୋ ସହିତ ଆସ, ଆସ କହୁଛି। ଜହ୍ନ ଆକାଶର ପବିତ୍ର ସମ୍ପର୍କ ଭିତରେ ଏଇ କଳା ବାଦଲଟା ସବୁଦିନ ପାଇଁ ଦୂରେଇ। ଆକାଶ, ତୁମେ ଜହ୍ନକୁ ଗ୍ରହଣ କର। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ ବାଦଲ, ନାଇଁ।